ଆପଣ ଏଇଟା ଏକ୍ସକ୍ଲୁସିଭ କଲେ, ଏଇଟା ହଉଛି 1992 ରୁ ଏଇ ଜିନିଷଟା ଷ୍ଟାର୍ଟେଡ ହେଇଛି, 1992।
1992।
ତା ଭିତରେ ଯୋଉ ଭଳିଆ ପଥର ମାଡ଼, ଆମର ତ ପଛରେ କେହି ନଥିଲେ।
କୃଷ୍ଣା ବାବୁ।
ଭାଇ, ଏମିତି ସ୍ୱାମୀ ଆଗରେ ସ୍ତ୍ରୀକୁ ରେପ୍ କରିକି ମର୍ଡର କରାଯାଇଛି।
ପାଞ୍ଚ ପାଞ୍ଚ ଥର ଆଜ୍ଞା, ପାଞ୍ଚ ପାଞ୍ଚ ଥର ଢେଲା ପଡିବା ହଉ, ଟେକା ତଳକୁ ମାରିବା ହଉ, ପାଦ ତଳକୁ ମାରିବା ହଉ।
ହଁ।
ତ ଏମିତି କିଛି ଜିନିଷଟା ଅଛି ଯୋଉଟା ଲୋକମାନେ ଫିଲ୍ କରନ୍ତି, ଇଭେନ ମୁଁ ବି ଫିଲ୍ କରିଛି, ଆପଣଙ୍କୁ ବି କହୁଛି ଆଜ୍ଞା।
ହୁଁ ହୁଁ ଆଚ୍ଛା। ପ୍ରମାଣ ଆପଣ ଦିଅନ୍ତୁ ଆମକୁ ଅଛନ୍ତି ବୋଲି।
ହଜବେଣ୍ଡ ସାମ୍ନାରେ ତାକୁ ଏଇଠି ରେପ୍ କରାଯାଇଛି।
ଏ ଭିତରୁ କେହି ଆସୁନାହାନ୍ତି, ଭୟ ଲାଗୁଛି। କିଏ ଢେଲା ପକଉଛି, କିଛି ପାଉଁଜିର ଶବ୍ଦ ଶୁଣୁଛନ୍ତି।
ଅଧିକ ସମୟ ରହିବା ପାଇଁ ଏଠି ସାହସ ଜୁଟେଇ ପାରୁନୁ ଆମେ।
ଫିଲ୍ ହେଲା, କାହିଁକି ନା ଗୋଟେ ଛାଇ ଟାଇପ ର ଗଲା ଗୋଟେ, ମାନେ କେହି ବିଶ୍ୱାସ କରିବେନି, କେହି ବିଶ୍ୱାସ କରିବେନି।
ହଁ।
ଆଜି କି ଲୋକମାନେ ବି ଶୁଣୁଛନ୍ତି ରାତିରେ ଆସିଲେ କି ନାଇଁ ଏଠି ଗୋଟେ କିଛି ସମଥିଙ୍ଗ ଅଛି, ଲାଇକ୍ ସ୍ପିରିଟ କିଛି ଅଛି ଯୋଉଟା କି ରାତିରେ ନଏଜ କ୍ରିଏଟ କରୁଛନ୍ତି।
ହୁଁ ହୁଁ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହଣ୍ଟେଡ ଟୋକାର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଭୁବନେଶ୍ୱରରେ ରହିଛି ଏମିତି ଏକ ଘର, ଯୋଉ ଘର 40 ବର୍ଷ ଧରି ବନ୍ଦ ପଡିଛି। ପୂର୍ବରୁ ସେଟା ଥିଲା ହୋଟେଲ। ହୋଟେଲ ପରେ ସେ ଘରେ କୌଣସି ଏକ ଘଟଣା ଦୁର୍ଘଟଣା ଘଟିଥିଲା, ସେଠି ମର୍ଡର ହେଇଥିଲା। ସ୍ୱାମୀ ଆଗରେ ସ୍ତ୍ରୀକୁ ରେପ୍ କରିକି ମର୍ଡର କରାଯାଇଛି ଏବଂ ସେଠି ଅନ୍ୟାନ୍ୟ ଲୋକ, ଅଧିକ ଲୋକ ମଧ୍ୟ ସେଠି ମରିଛନ୍ତି ବୋଲି ଯାହା କୁହାଯାଉଛି। ସେ ଘର 40 ବର୍ଷ ହେଲାଣି ବନ୍ଦ ପଡିଛି। ସ୍ଥାନୀୟ ଲୋକମାନେ ମଝିରେ ମଝିରେ ନୁହଁ, ବାରମ୍ବାର ସେଇ ଘରେ ଭୂତ ପ୍ରେତ ବା କିଛି ସ୍ପିରିଟ ରହିବାର ଅନୁମାନ କରିଛନ୍ତି। ତାର କିଛି ପ୍ରମାଣ ସ୍ୱରୂପ ସାଉଣ୍ଡ ଶୁଣିଛନ୍ତି ଏବଂ କିଏ ଭିତରେ ଥିବାର ମଧ୍ୟ ଶବ୍ଦ ଶୁଣାଯାଇଛି, ଭିତରେ କିଏ କାନ୍ଦୁଥିବାର ମଧ୍ୟ ଶବ୍ଦ ଶୁଣାଯାଉଛି। ଆମକୁ ଜଣେ ଦର୍ଶକ ଆମର ଭିଡିଓ ଦେଖିଲା ପରେ, ନମ୍ବର ସ୍କ୍ରୋଲିଂ ହଉଛି ଯେହେତୁ, ସ୍କ୍ରୋଲିଂ ନମ୍ବର ଦେଇକି ଫୋନ କଲେ, ସେଇ ଜାଗାରେ ଆସିକି ପହଞ୍ଚିବାକୁ କହିଲେ। ଆଉ ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ ସେଇ ଜାଗାରେ, ଭୁବନେଶ୍ୱରର ସେଇ ହଣ୍ଟେଡ ପ୍ଲେସରେ ବା ସେଇ ହଣ୍ଟେଡ ଘରେ। ପଛପଟେ ଆପଣ ଦେଖିପାରୁଥିବେ ରହିଛି ଗୋଟେ ବଡ ଆମ୍ବ ଗଛ ରହିଛି। ସେ ଆମ୍ବ ଗଛ ତଳେ ସେ ଘର ରହିଛି, ବହୁ ପୁରାତନ। ଭିତରେ ଇଟା ବାହାରିଗଲାଣି, ତାର କଂକ୍ରିଟ ଯୋଉ ଦେଖାଯାଉଛି, ତାର ସିମେଣ୍ଟ ମଧ୍ୟ ଦେଖାଗଲାଣି। ତେବେ ଆମେ ବର୍ତ୍ତମାନ ଆସି ସେଇ ଜାଗାରେ ପହଞ୍ଚିଛୁ। ପ୍ରକୃତିରେ ସେଠି ଭୂତ ପ୍ରେତ କିଛି ଅଛି କି ନାହିଁ, ପ୍ରକୃତିରେ କଣ ସ୍ପିରିଟ ସେଇଠି ଅଛି, ପ୍ରକୃତିରେ କଣ କିଏ ରାତି ଅଧରେ ସାଉଣ୍ଡ କରୁଛି, କିଏ କାନ୍ଦୁଛି, ତ ଇଏ ସବୁ ପ୍ରତ୍ୟକ୍ଷଦର୍ଶୀ ବା ଯିଏ ଶୁଣିଛନ୍ତି, ଜାଣିଛନ୍ତି, ଆମ ସହିତ ସେ ସ୍ଥାନୀୟ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, କଣ କହିବେ ଆପଣ, କାହିଁକି ମାନେ ଭୟଭୀତ ହଉଛନ୍ତି, କଣ ଆପଣଙ୍କୁ ଦେଖାଯାଉଛି, କାହିଁକି ଆପଣ?
ଦେଖନ୍ତୁ, ଏଇଟା ଏଇ ଯୋଉ ଜିନିଷଟା ଆପଣ ଏବେ କହିଲେ ମିଡିଆ ମାନେ ଆପଣ ଏଇଟା ଏକ୍ସକ୍ଲୁସିଭ କଲେ, ଏଇଟା ହଉଛି 1992 ରୁ ଏଇ ଜିନିଷଟା ଷ୍ଟାର୍ଟେଡ ହେଇଛି, 1992।
1992। ଆଚ୍ଛା।
ଏଇଟା ଗୋଟେ ସ୍ୱସ୍ତି ପୂର୍ଣ୍ଣିମା ବୋଲି ଗୋଟେ ହୋଟେଲଟା ଥିଲା ଏଇଠି।
ହୁଁ ହୁଁ
ହଁ, ଏଇ ହୋଟେଲଟା ବିଫୋର ତା ପୂର୍ବରୁ 92 ୟା 91 ରେ ଏଇଟା ବନ୍ଦ ଥିଲା।
ଆଚ୍ଛା।
ତ ଆଗରୁ ଏଇ ଏରିଆଟା ଆଜ୍ଞା ଏବେ ଯୋଉ ଆପଣମାନେ ଦେଖୁଛନ୍ତି ଏତେ ଇଏ ଅଛି, ସେ ଟାଇମରେ ଏତେ କ୍ରାଉଡ ନଥିଲା, ଯେହେତୁ ଜଙ୍ଗଲ ଥିଲା, ଲୋକମାନେ ଗାଁଟା ପାଖରେ ଥିଲା, ତ ଲୋକମାନଙ୍କୁ କମ୍ୟୁନିକେସନରେ ବି ଅସୁବିଧା ହଉଥିଲା, ଏତେ ବି ମାନେ ଭାଷ୍ଟ କମ୍ୟୁନିକେସନ ନଥିଲା, ଲାଇଟ ଫାଇଟ ନଥିଲା।
ଏତେ ନଥିଲା। ଆଚ୍ଛା, ରାସ୍ତା। ଆଚ୍ଛା। ହଁ।
ତ ଏରିଆରେ ଆଜ୍ଞା ରବରି ହଉଥିଲା ସେ ଟାଇମରେ, ରାଇଟ?
ଆଚ୍ଛା। ହଁ।
ତ 92 ୟା 94 ରେ ଏଇ ଜାଗାରେ ଆକ୍ଚୁଆଲି ଗୋଟେ କପଲ ଯାଉଥିଲେ, ଯୋଉଟା କି ସେଇ ଟାଇମରେ ଆଜ୍ଞା ସ୍ନାଚିଂ ଫାଚିଂ ହଉଥିଲା, ରବରି ହଉଥିଲା।
ହୁଁ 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 ହୁଁ
ସେଠି ଗୋଟେ ହଜବେଣ୍ଡ ସାମ୍ନାରେ ତାକୁ ଏଇଠି ରେପ୍ କରାଯାଇଥିଲା।
ହଜବେଣ୍ଡ ସେମାନେ ସ୍ତ୍ରୀକି ରେପ୍ କରାଗଲା ଏଇ ଭିତରେ?
ହଁ, ଏଇ ଆଜ୍ଞା, ଏଇ ହୋଟେଲ ଭିତରେ।
ଆଚ୍ଛା।
ସେ ହୋଟେଲଟା ସେ ଟାଇମରେ ବନ୍ଦ ଥିଲା।
ହଁ।
ତ ଏଇ ଜିନିଷଟା ଆଜ୍ଞା ସେଇ ଟାଇମରେ ଏତେ ମାନେ ଭାଇରାଲ ହେଇଥିଲା ଯେ କି ସେଇଦିନ ଗୋଟେ ହୋଟେଲ ତ ବନ୍ଦ ଥିଲା, ତାପରେ ବନ୍ଦ। ଆଉ ଆଜି କି ଲୋକମାନେ ବି ଶୁଣୁଛନ୍ତି ରାତିରେ ଆସିଲେ କି ନାଇଁ ଏଠି ଗୋଟେ କିଛି ସମଥିଙ୍ଗ ଅଛି, ଲାଇକ୍ ସ୍ପିରିଟ କିଛି ଅଛି ଯୋଉଟା କି ରାତିରେ ନଏଜ କ୍ରିଏଟ କରୁଛନ୍ତି।
ହୁଁ ହୁଁ
ଲୋକମାନେ ଶୁଣନ୍ତି ବି, କୁହନ୍ତି। ଆମେ ତ ଆଜ୍ଞା ଦେଖିନୁ ନା, ଆମେ ତ ଶୁଣିକି ଆପଣଙ୍କୁ କହୁଛି ଜିନିଷଟା।
ହୁଁ ଆଜ୍ଞା।
ତ ଆଜି ବି ମାନେ ଏଇ ଜାଗାକୁ ଆପଣ ଆସିବେ, ରାତିରେ ଠିଆ ହେବେ, ଗୋଟେ ମାନେ ରୁମ ଟାକୁଳି ଯାଉଛି, ମୁଁ ବି କହୁଛି ମୋ ରୁମ ଟାକୁଳି ଯାଉଛି।
ହଁ।
ତ ଏମିତି କିଛି ଜିନିଷଟା ଅଛି ଯୋଉଟା ଲୋକମାନେ ଫିଲ୍ କରନ୍ତି, ଇଭେନ ମୁଁ ବି ଫିଲ୍ କରିଛି, ଆପଣଙ୍କୁ ବି କହୁଛି ଆଜ୍ଞା।
ହୁଁ ହୁଁ ଆଚ୍ଛା। ହଁ, ଠିକ ଅଛି।
ତ ଏଇଭଳିଆ ଜିନିଷ ସବୁ।
ଭୂତ ପ୍ରେତ ସ୍ପିରିଟ ବା ଆତ୍ମାକୁ କିଏ ବିଶ୍ୱାସ କରୁଛି ତ କିଏ ଅନ୍ଧବିଶ୍ୱାସ କରୁଛି, କିନ୍ତୁ ଆଜିକାର ଯୁବପିଢି ଯିଏକି ଉଚ୍ଚ ଶିକ୍ଷିତ ଜଣେ ଯୁବକ, ସିଏ ମଧ୍ୟ ଆକୁ କୋଉଠି ନା କୋଉଠି ମାନୁଛନ୍ତି ଆଉ ଶୁଣିଛନ୍ତି, ଲୋକମାନେ କହୁଛନ୍ତି ଏଠି କିଏ ଅଛି, ରାତି ଅଧରେ ସାଉଣ୍ଡ କରୁଛି ବା କାନ୍ଦୁଛି। ତେବେ ଆମେ ବର୍ତ୍ତମାନ ସେଇ ପାଖରେ ଅଛୁ, ବଡ ପାଚେରୀ ରହିଛି ମଧ୍ୟ। ଆମକୁ ପାଚେରୀ କ୍ରସ୍ କରିକି ବା ପାଚେରୀ ଡେଇଁକି ଭିତରକୁ ଯିବାକୁ ପଡିବ ଆଉ ଦେଖିବାକୁ ପଡିବ ପ୍ରକୃତରେ ସେଇଠି ଆମେ ମେସିନ, ଆମର ବିଭିନ୍ନ ପ୍ରକାର ଆଧୁନିକ ପଦ୍ଧତିରେ ଯୋଉ ମେସିନ ରହିଛି, ଆମେ ତାକୁ ବ୍ୟବହାର କରିବା। ପ୍ରକୃତରେ କିଛି ସ୍ପିରିଟ ଅଛି କି ନାହିଁ ଦେଖିବା ଆଉ ତାର ଇନଭେଷ୍ଟିଗେସନ କରିବା। ଆଉ ଆପଣ ଜାଣିପାରୁଥିବେ ଯୋଉ ଘର ରହିଛି ଆଉ ଯୋଉ ଜଙ୍ଗଲ ଭଳିଆ ରହିଛି, ଭୁବନେଶ୍ୱର ବାହାରେ ଜାଗା, ବହୁତ ରିସ୍କ ଅଛି। ଆ ଭିତରେ ଭୂତ ପ୍ରେତ କଥା ଛାଡନ୍ତୁ, ସାପ ବେଙ୍ଗଠୁ ଆରମ୍ଭ କରିକି ସରୀସୃପ ଯାହାକୁ କୁହାଯାଉଛି, ସେମାନେ ମଧ୍ୟ ଥିବାର ଭୟ ରହିଛି। ତଥାପି ଆମେ ରିସ୍କ ନେଇକି ଭିତରକୁ ଯିବୁ ଏବଂ ଦେଖିବାକୁ ଚେଷ୍ଟା କରିବୁ, ଆପଣଙ୍କୁ ମଧ୍ୟ ଦେଖିବାକୁ ଚେଷ୍ଟା କରିବୁ। ଯାହା ଦେଖିବୁ ତାହା ଆପଣଙ୍କୁ ଦେଖେଇବୁ, ଯାହା ଶୁଣିବୁ, ଯାହା ଫିଲ୍ କରିବୁ, ତାହା ଆପଣଙ୍କୁ ମଧ୍ୟ ଶୁଣେଇବୁ ଏବଂ ଫିଲ୍ କରିବୁ। ତେବେ ଚାଲନ୍ତୁ, ଅଧିକ ସମୟ ଡେରି ନ କରି ସିଧା ଭିତରକୁ ଯିବା, ଦେଖିବା କଣ ରହିଛି। ତେବେ ଭାଇ, ଯିବା ଭିତରକୁ?
ହଁ, ଡେଫିନେଟଲି।
ଓକେ। ଭିତରକୁ ଯିବା ପାଇଁ ଆକ୍ଚୁଆଲି ରାସ୍ତା ନାହିଁ।
ରାସ୍ତା ବନ୍ଦ ପଡିଛି, ଭିତରେ ପୁରା ଜଙ୍ଗଲ, ଆପଣ ଭିତରକୁ ଗଲେ ଜାଣିପାରିବେ।
କେମିତି ପାଚେରୀ ବାଟେ ପଳେଇବେ କି ଆଜ୍ଞା?
ଆଉ ତ କିଛି ରାସ୍ତା ନାହିଁ, ଅନ୍ୟ ସବୁ ପଟେ ବନ୍ଦ ଅଛି।
ଏ ପଣ୍ଡାକୁ ଟିକେ ରଖିଦିଅନ୍ତୁ, ପଣ୍ଡାକୁ ରଖିଦିଅ।
ଆମେ ଏଇ ଭିତରେ
ପଣ୍ଡା ରହିଯା, ରହିଯା, ସେ ଭାଇମାନେ ଯିବେ, ତମେ ରହିଯା ପଣ୍ଡା, ତମେ ଯାନି। ତମ ଗୋଡ ଫ୍ରାକ୍ଚର ଅଛି ପଣ୍ଡା, ଶୁଣ, ତମ ନାଇଁ ଗୋଡ ଫ୍ରାକ୍ଚର ଅଛି।
ଭାଇ, ସେଠି ଗୋଟେ କିଏ ଠିଆ ହେଲେ କଣ ଆସୁନୁ।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ସେ ଜାଗାରେ ପହଞ୍ଚିଛୁ। ଏ ଭିତରକୁ ଆପଣ ଦେଖନ୍ତୁ କେତେ ଭୟାନକ ରହିଛି ଜାଗା।
ରାଜାବାବୁଙ୍କୁ ଅନୁରୋଧ, କେୟାରଫୁଲି ଆସନ୍ତୁ।
ଏଠି
ପ୍ରଥମ କଥା, କାହିଁକିନା ଆମେ ସମସ୍ତେ ଆଗକୁ ପଳେଇ ଆସୁ, ଆପଣ କେୟାରଫୁଲି ଆସନ୍ତୁ। ଆଉ ଅନୁରୋଧ କରିବି ରାଜାବାବୁଙ୍କୁ ଟିକେ ଚାରିପାଖକୁ କ୍ୟାମେରା ବୁଲେଇକି ଦେଖେଇବେ।
ଦେଖେଇବେ, ବହୁତ ପୁରୁଣା ରହିଛି।
ଏଠି ପୁଣି ସମସ୍ତଙ୍କ ମୋବାଇଲ ଟର୍ଚ ବି ଲଗେଇଛନ୍ତି।
ଚାଲିଲା।
ଆପଣ ଯେତିକି ଆମର ଭିଡିଓ ଦେଖିଛନ୍ତି, ଏଇଟା ହଉଛି ପ୍ରଥମ ଆମେ ଗୋଟେ ହଣ୍ଟେଡ ଘରକୁ ଯାଉ ଆସିଛୁ। ଆମେ ଆ ପୂର୍ବରୁ ବହୁତ ମାରାତ୍ମକ, ଆପଣ ଦେଖିଥିବେ ଭିଡିଓରେ ପ୍ରଥମେ ଯେମିତି ପାଚେରୀ ଡେଇଁକି ଆମେ ଆସିଲୁ।
ସେଇଟା ବହୁତ ମାରାତ୍ମକ ବି।
ତେବେ ଏଠି ଆମେ ଆବାହନ କରିବା ପୂର୍ବରୁ ବା କାହା ସହିତ ଆମେ ଦେଖା ହେବା କଥା ହେବା ପୂର୍ବରୁ ପ୍ରଥମେ କ୍ଷମା ମାଗି ନବା। ତ ଦୀପକ ବାବୁ, ଆପଣ ଟିକେ ଆସିଯାଆନ୍ତୁ। ଏଠାରେ ଥିବା ସମସ୍ତ ଦୃଶ୍ୟ ଅଦୃଶ୍ୟ ଶକ୍ତି, ଯଦି କିଏ ପ୍ରେତାତ୍ମା, ଭୂତ ପ୍ରେତ, ପିଶାଚ କେହି ବି ରହୁଛନ୍ତି, ଆମକୁ ଦେଖିପାରୁଛନ୍ତି, ଆମେ ଆସିଛୁ ବୋଲି ଜାଣିପାରୁଛନ୍ତି, ଆମ କଥା ଶୁଣି ପାରୁଛନ୍ତି, ତାହେଲେ ଆମେ ଆପଣଙ୍କ ସହିତ ଆଜି କଥା ହେବା ପାଇଁ ଆସିଛୁ। ଆପଣ ଏଠି ଅଛନ୍ତି ନା ନାହିଁ, ସତରେ ଅଛନ୍ତି ନା ମିଛରେ ଅଛନ୍ତି, ଲୋକମାନେ ଯୋଉ ଭୟ କରୁଛନ୍ତି ଆପଣଙ୍କୁ, ଆପଣ ଏଠି କାନ୍ଦୁଛନ୍ତି, ସାଉଣ୍ଡ କରୁଛନ୍ତି ବୋଲି କହୁଛନ୍ତି, କେତେ ସତ କେତେ ମିଛ ଆମେ ଜାଣିବା ପାଇଁ ଆସିଛୁ। ଆପଣ ଆମର କୌଣସି କ୍ଷତି ନ କରିକି ଆମକୁ ସହଯୋଗ କରିବେ, ଆପଣ ଅଛନ୍ତି ବୋଲି ପ୍ରମାଣ ଦେବେ। ଯଦି ଆମ ଦ୍ୱାରା କିଛି ଭୁଲ ହଉଥିବ, ଆମେ ଆସିଛୁ ବୋଲି ଆପଣଙ୍କ ପାଇଁ ଯଦି କିଛି କ୍ଷତି ହଉଥିବ, ଆମକୁ କ୍ଷମା କରିଦେବେ। ସର୍ବପ୍ରଥମେ ଆମେ କ୍ଷମା ମାଗୁଛୁ ଏବଂ ଭିତରକୁ ପ୍ରବେଶ ପାଇଁ ଆମେ ଅନୁମତି ମାଗୁଛୁ। ତ ଆମକୁ ସହଯୋଗ କରିବେ, ଆମ ସହିତ କଥା ହେବେ, ଆମେ ଯାହା ଆପଣଙ୍କୁ ପଚାରିବୁ ତାର ଉତ୍ତର ଦେବେ ଏବଂ ଆମର କାହାକୁ ମଧ୍ୟ ଆପଣ ଆଟାକ୍ ନ କରିକି, କାହାକୁ ଆକ୍ରମଣ ନ କରିକି ଆପଣଙ୍କର ଉତ୍ତର ଭଲରେ ଭଲରେ ଦେବେ ବୋଲି ଆମେ ଅନୁରୋଧ କରୁଛୁ। ଏ ଘରେ କିଏ ଅଛନ୍ତି ବୋଲିକି ସ୍ଥାନୀୟ ଲୋକମାନେ କହୁଛନ୍ତି। ଯଦି ଆପଣ ପ୍ରକୃତରେ କିଏ ଅଛନ୍ତି, ଆମ କଥା ଶୁଣି ପାରୁଛନ୍ତି, ତାହେଲେ ଆମ ମିଟର ପାଖକୁ ଆସନ୍ତୁ। ଆପଣ ଯେତିକି ମୋ ପାଖାପାଖି ହେବେ, ମୋ ପାଖକୁ ଆସିବେ, ଏ ମିଟର ଲାଇଟ୍ ଜଳିବ ଏବଂ ଆପଣ ଅଛନ୍ତି ବୋଲି ଆମେ ଜାଣିପାରିବୁ। ଆପଣଙ୍କୁ ଆବାହନ କରୁଛି, କୌଣସି କ୍ଷତି ନ କରିକି ଏ ଜାଗା ଆପଣଙ୍କର ରହିବେ ଆପଣ, ଆମେ ଏଠୁ ଆପଣଙ୍କୁ ବାହାର କରିବାକୁ ଆସିନୁ କି ନେବା ପାଇଁ ଆସିନୁ। ଆପଣ ମୋ ମିଟର ପାଖକୁ ଆସନ୍ତୁ, ଆପଣ ଅଛନ୍ତି ବୋଲି ପ୍ରୁଫ ଦିଅନ୍ତୁ। ଯଦି ଶୁଣି ପାରୁଛନ୍ତି ମୋ କଥା, କୋଉଠି ଅଛନ୍ତି, ଆପଣଙ୍କର କୌଣସି ରୂପରେଖା ଆମେ ଦେଖିପାରୁନାହୁଁ। ଯଦି ଆପଣ ଶୁଣିପାରୁଛନ୍ତି ଆମ କଥା, ତାହେଲେ ଆମ ମିଟର ପାଖକୁ ଆସନ୍ତୁ, ଆପଣଙ୍କର ପ୍ରୁଫ ଦିଅନ୍ତୁ। ଏଇ ଘରେ କିଛି ନାହିଁ ଆକ୍ଚୁଆଲି, ଏଇ ଘରେ ଜଣାପଡୁନି କିଛି, ବ୍ଲିଙ୍କ କରୁନି ଲାଇଟ୍। ଆହୁରି ଅନେକ ରୁମ୍ ରହିଛି, ସବୁ ରୁମକୁ ଆମେ ଭିଜିଟ କରିବା, ସବୁ ରୁମ୍ ବୁଲିବା, ଦେଖିବା। ଯଦି କିଛି ଆତ୍ମା ପ୍ରେତାତ୍ମା କିଛି ଅଛନ୍ତି, ନିହାତି ଭାବରେ ମିଟର ପାଖକୁ ଆସିବେ, ତାଙ୍କର ପ୍ରମାଣ ଦେବେ। ଚାଲନ୍ତୁ ଅନ୍ୟ ରୁମ୍ ଯାକ ଦେଖିବା। ସମସ୍ତେ ଦୟାକରି ଟିକେ ସାଇଲେଣ୍ଟ ରହିବେ, କାରଣ ଏଇଭଳି ଜାଗାରେ ଛାତ ଉପରେ ଦୌଡ଼େ, ଦୁମଦୁମ କରିକି ଦୌଡ଼େ, ଏଇ ଘରକୁ ସେଇ ଘର ଦୌଡ଼େ, ପାଉଁଜିର ଶବ୍ଦ ମଧ୍ୟ କରିପାରେ। ଯଦି ବି ଦରକାର ପଡେ କିଛି ସାଉଣ୍ଡ ମଧ୍ୟ ଦୁଲଦାଲ ବାଡିଆ ପିଟା ମଧ୍ୟ କରିପାରେ। ଆପଣମାନେ ସାଇଲେଣ୍ଟ ରହିଲେ ସେଇ ସାଉଣ୍ଡକୁ ଆମେ ଶୁଣିପାରିବା। ଆପଣ ଦେଖୁଛନ୍ତି ଉପରେ ମଧ୍ୟ, ଉପରକୁ ଯିବାକୁ ମଧ୍ୟ ରାସ୍ତା ରହିଛି, ଉପରକୁ ମଧ୍ୟ ଯିବା। କେବେଠାରୁ ଇଏ ରାସ୍ତା ଇଏ ବନ୍ଦ ରହିଛି, ଇଏ ଆପଣ ଦେଖିପାରୁଥିବେ ଗୋଡି ମାଟି ପଥର ପଡିଛି। କେହି ବି ଯଦି ଅଛନ୍ତି ଆମ ପାଖାପାଖି ହୁଅନ୍ତୁ, ତାହେଲେ ମୋ ମିଟର ପାଖକୁ ଆସନ୍ତୁ, ଲାଇଟକୁ ବ୍ଲିଙ୍କ କରାନ୍ତୁ। ବା ଗୋଟେ ଲାଇଟ୍ ଜଳିଛି ଆମର, ଆଉ ଗୋଟେ ଲାଇଟକୁ ଜଳାନ୍ତୁ, ପାଖକୁ ଆସନ୍ତୁ। ଗୋଟିଏ ଲାଇଟ୍ ଜଳିଛି, ଆଉ ଗୋଟେ ଦିଟା ଲାଇଟ୍ ଜଳାନ୍ତୁ, ପାଖାପାଖି ହୁଅନ୍ତୁ। ଯଦି କୋଉଠି ଅଛନ୍ତି, ଶୁଣି ପାରୁଛନ୍ତି, ଆମକୁ ଦେଖିପାରୁଛନ୍ତି, ଲାଇଟ୍ ପାଖକୁ ଆସନ୍ତୁ, ବ୍ଲିଙ୍କ କରାନ୍ତୁ, ମିଟର ପାଖକୁ ଆସନ୍ତୁ।
ମିଟର ପାଖକୁ ଆସିକି ଆପଣଙ୍କର ପ୍ରମାଣ ଦିଅନ୍ତୁ। ଯଦି ଆପଣ ଶୁଣିପାରୁଛନ୍ତି, ଦେଖିପାରୁଛନ୍ତି ଆମକୁ, ରହିବେ ଆପଣ ଟିକେ ଉପରକୁ ଆସନ୍ତୁ, ଯିବା।
ଡିଜିଟାଲ ମିଟରଟା ବି ଠିକଠାକ ଟିକେ ରନିଂ କରନ୍ତୁ, ଯେହେତୁ ମିଟରଟା ନୂଆ ଆସିଛି।
ନିହାତି ନିହାତି, ସିଏ ବି ରନିଂ ଅଛି। ହଁ, ଯଦି ବି କୋଉଠି ଅଛନ୍ତି ଆପଣ ଆମର ଉତ୍ତର ଦିଅନ୍ତୁ। ଆମ ମିଟର ପାଖକୁ ଆସନ୍ତୁ।
କଣ
ଏଇଟା କଳା ଦେଖ। କେହି ବି ଯଦି ଅଛନ୍ତି, ଆମକୁ ଦେଖିପାରୁଛନ୍ତି, ଆମ କଥା ଶୁଣି ପାରୁଛନ୍ତି, ଆମ ପାଖାପାଖି ଆସନ୍ତୁ, ମିଟରକୁ ଜଳାନ୍ତୁ। ଆଇଲେ ଆଇଲେ ଆଇଲେ, ପାଖକୁ ଆଇଲେ, ଆସନ୍ତୁ, ଆଉ ଟିକେ ପାଖକୁ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଏଇ ଜାଗାରେ ଅଛନ୍ତି। ଦିଟା ଲାଇଟ୍ ଜଳିଲା, 3 ନମ୍ବର ଲାଇଟ୍ ବା ହଳଦିଆ ଲାଇଟ୍ କୁ ଜଳାନ୍ତୁ। ଆପଣ ଅଛନ୍ତି ବୋଲି ପ୍ରମାଣ ଦିଅନ୍ତୁ। ହଳଦିଆ ଲାଇଟ୍ 3 ନମ୍ବର, ୟେଲୋ କଲର ର ହଳଦିଆ ଲାଇଟ୍ କୁ ଜଳାନ୍ତୁ।
ଡିଜିଟାଲ
ଅନ୍ ଅଛି, ଅନ୍ ଅଛି। ଆପଣ ପାଖକୁ ଆସୁଥିଲେ, ପଳେଇଲେ ଦୂରକୁ, ପୁଣି ଆସନ୍ତୁ ପାଖକୁ। ଯଦି ଅଛନ୍ତି ପାଖାପାଖି କୋଉଠି, ଆପଣଙ୍କର କୌଣସି ଶକ୍ତି ରହିଛି, ଆପଣ ଆମକୁ ଦେଖିପାରୁଛନ୍ତି, ଆମ ପାଖକୁ ଆସନ୍ତୁ, ଲାଇଟ୍ ଜଳାନ୍ତୁ। ହଳଦିଆ ଲାଇଟ୍ 3 ନମ୍ବର ଲାଇଟ୍ କୁ ଜଳାନ୍ତୁ। 2 ନମ୍ବର ଜଳୁଛି, 3 ନମ୍ବର ଜଳାନ୍ତୁ। ହଁ ହଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ରାଜା ପ୍ଲିଜ।
ନା, ଆହୁରି ପଛକୁ ପଳେଇ ନା, ପଛକୁ ପଳେଇ।
ପୁଣି ପୁନର୍ବାର ମିଟର ପାଖକୁ ଆସନ୍ତୁ, 3 ନମ୍ବର ଲାଇଟ୍ କୁ ଜଳାନ୍ତୁ। 2 ନମ୍ବର ଜଳୁଛି, 3 ନମ୍ବରକୁ ଜଳାନ୍ତୁ। ଆପଣ ଅଛନ୍ତି ବୋଲି ପ୍ରମାଣ ଦିଅନ୍ତୁ। ବର୍ତ୍ତମାନ ସେ ଆମ ପାଖକୁ ଆସିଛନ୍ତି, ଆମ କଥା ଶୁଣିଛନ୍ତି, ଆମ ପାଖକୁ ଆସିଛନ୍ତି, ଆମକୁ ସହଯୋଗ କରୁଛନ୍ତି। ଆପଣ ସାଇଲେଣ୍ଟ ରୁହନ୍ତୁ।
ତିନି ଲାଇନ୍ ଜଳିଲା।
ଆଉ ଥରେ ହଳଦିଆ ଲାଇଟ୍ ବା 3 ନମ୍ବର ଲାଇଟ୍ କୁ ଜଳାନ୍ତୁ ଦୟାକରି।
ଏଇଠି ବି ହଉଛି କୃଷ୍ଣା ବାବୁ।
ଏଇଟା କଣ ଗୋଟେ ସାଉଣ୍ଡ ହଉଛି କି?
ହଁ, ଦିଥର ସାଉଣ୍ଡ
ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ଛାତଟା ପୁରା ଗଳି ପଡିଛି ଭାଙ୍ଗି। ଇଏ ଏଠୁ ଅନୁମାନ ଆପଣ କରନ୍ତୁ କେତେ ବର୍ଷ ହେଲାଣି ବନ୍ଦ ରହିଛି ଏ ଘର।
ଏପଟ ସାଇଡ୍।
ଏ କିଏ ଠିଆ ହେଇଛି ଏଠି ଗୋଟେ? ଆଇଲା ଆଇଲା ଆଇଲା, କୁକୁର ନା କଣଟା? ଏଇଟା କିଏ ଗୋଟେ ଥିଲା ରେ? ଗୋଟେ କାତ ଅଛି ଦେଖି। ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆତ୍ମା, ପ୍ରେତାତ୍ମା କି କୌଣସି ସ୍ପିରିଟ ଆମ ସାମ୍ନା କରିନାହାନ୍ତି, ଆମକୁ ଏପର୍ଯ୍ୟନ୍ତ ପ୍ରମାଣ ଦେଇପାରିନାହାନ୍ତି। ଧୀରେ ଧୀରେ ଆମେ ସବୁ ରୁମକୁ ଦେଖୁଛୁ, ଯଦି କୋଉଠି ଥିବ ନିହାତି ଭାବେ ଆପଣଙ୍କୁ ଦେଖେଇବୁ, ଆଉ ମିଟର ମାଧ୍ୟମରେ ପ୍ରମାଣ ମଧ୍ୟ ଆପଣଙ୍କୁ ଦେଖେଇବୁ।
ଆଚ୍ଛା ଭାଇ, ଆପଣ ଟିକେ ଆସିବେ କି?
ଆଜ୍ଞା।
ଟିକେ କେୟାରଫୁଲି ରହିବା ପ୍ରଥମେ।
ଇଏ ଭାଙ୍ଗିକି ପଡୁଛି।
ଆପଣ ଏଇ କଥା ଗୁଡାକ ବା ଭୂତ ବାହାରିବା ହଉ, ନଏଜ ଶୁଣିବା ହଉ, ଏଇଟା କେବେଠୁ ଆପଣ ଏମିତି ଶୁଣୁଛନ୍ତି?
ଏଇଟା ଆଜ୍ଞା ସିନ୍ସ ଆମେ 99 ସେଇ ଟାଇମରେ ଛୁଆ ହେଇଥିଲୁ ଆଜ୍ଞା। ଆମେ ଯେତିକି ଶୁଣିଛୁ ଆମ ପୂର୍ବ ପୁରୁଷ ମାନେ ବା ଯୋଉମାନେ ସିନିୟର ଅଛନ୍ତି ସେମାନେ କହିଥିଲେ, ଏଇଟା 1992 ରୁ ଗୋଟେ ଇନସିଡେଣ୍ଟ ହେଇଥିଲା, ଯୋଉଠି ଏଇଟା ଗୋଟେ ହୋଟେଲ ଥିଲା, ଗୋଟେ ବନ୍ଦ ଥିଲା। ତାପରେ ଇନସିଡେଣ୍ଟ ହେଇଥିଲା ଯୋଉ ହଜବେଣ୍ଡ ୱାଇଫ ଏସବୁ ଆମେ ଜାଣିଛୁ।
ତାମାନେ କୃଷ୍ଣା, ଗୋଟେ 24 ବର୍ଷର ଘଟଣା। ତ ଆମେ ଯେତିକି ବି ରିସର୍ଚ୍ଚ କଲେଣି ଆସିବାଠୁ, ଫାର୍ଷ୍ଟ ଫ୍ଲୋରକୁ ଆମେ ବି ଆସିଲୁଣି ଆଜ୍ଞା, ସେମିତି କିଛି ଫିଲ୍ ହଉନି। ବଟ୍ ଆମେ ଯାହା ଶୁଣିଥିଲୁ ପବ୍ଲିକ ମାନଙ୍କଠୁ ବା ଏଠିକାର ବାସିନ୍ଦା ମାନଙ୍କଠୁ, ପ୍ଲସ୍ ଏଠିକାର ବାସିନ୍ଦାଙ୍କ ଭିତରେ ଜଣେ ଭାଇ ବି ଅଛନ୍ତି ଆମ ସହିତ, ସେ ଆସିଛନ୍ତି। ଏ ଭିତରୁ କେହି ଆସୁନାହାନ୍ତି, ଭୟ ଲାଗୁଛି। କିଏ ଢେଲା ପକଉଛି, କିଛି ପାଉଁଜିର ଶବ୍ଦ ଶୁଣୁଛନ୍ତି, କିଛି ଛାଇ ରାସ୍ତା ପାର ହେଇକି ଯାଉଛି, ଏଇ ଟାଇପର କିଛି ଶୁଣିବାକୁ ମିଳିଥିଲା।
କ୍ରସ୍ କରିକି ପଳଉଛି।
କିନ୍ତୁ ଆମକୁ ଏଯାଏ ସେମିତି କିଛି ବି ଫିଲ୍ ହେଇନି। ତଥାପି ଚେଷ୍ଟା କରିବା ଆମେ, ଯଦି ସେମିତି କିଛି ଅଶରୀରୀ ଆତ୍ମା ଅଛନ୍ତି ତାହେଲେ ଆମେ ତାଙ୍କ ସହିତ ଦେଖା ହବା ପାଇଁ ଆମେ ଚେଷ୍ଟା କରିବୁ, କଥା ହବା ପାଇଁ ଚେଷ୍ଟା କରିବୁ। ଯଦି ସେମିତି କିଛି ବି ଦୃଶ୍ୟ ଆମ ପାଖରେ ବା ଆମ କ୍ୟାମେରାରେ କଏଦ ହୁଏ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଆମେ ଦେଖେଇବୁ।
ଏବେ ଅନ୍ୟ ରୁମ୍ ଜାଗା ଭିଜିଟ କରିବା। ଉପରକୁ ଆମେ ଫାଷ୍ଟ ଫ୍ଲୋରକୁ ପଳେଇ ଆସିଛେ। ଏଇଟା ଥିଲେ କି ଆମେ ଆଗରୁ? ହଁ, ଏସବୁ ମନ ମନ ଭାଙ୍ଗିକି ପଡୁଛି ବୋଧେ।
କହିହବନି।
ନାଇଁ ନାଇଁ, କାଇଁ ଭାଇ, ରିସ୍କ କାଇଁ ନବା?
ଥାଉ।
ନାଇଁ ନାଇଁ,
ଛାତଟା ଲାଗିକି ଅଛି, ଖସିବ, ଚାଲିକି ଲୋକ ଯାଉନାହାନ୍ତି, ଆମେ
ନାଇଁ ନାଇଁ, ଯିବା।
ହଉ, ତାହେଲେ ଠିକ ଅଛି। ଆମ ଭାଇ ଯେହେତୁ କହୁଛନ୍ତି ଯେ ଛାତ ଗଳି ଯାଇଛି, ମୋର ବିଶ୍ୱାସ କିଛି ହେଇନି, ତେଣୁକରି ଟିକେ ଯିବା, ଦେଖିକି ଆସିବା। ଆସନ୍ତୁ।
ଚାଲ।
ଉପରେ ଯଦି ଅଧିକ ଓଜନ ହେଲା।
ଆମେ ଏତେ ଜଣ ଲୋକ ଭାଇ, କଣ ପାଇଁ ରିସ୍କ ନବା ଭାଇ କହିଲେ? ସେ ଜାଣିନି ସେ ନିଶାରେ ଅଛି। ଯା, ଏକା ଯା, ଏକା ଯା, ବୁଲି ପଳେଇବା।
ରାଜା,
ଏଠିକାର ବାସିନ୍ଦା ସେ ମନା କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଯେହେତୁ ଏଟା ବହୁତ ପୁରୁଣା ମାନେ ବିଲ୍ଡିଂ, କନଷ୍ଟ୍ରକ୍ସନ ୱିକ୍ ହେଇଯାଇଛି, ତ ଆମ ପାଇଁ କାଇଁ ରିସ୍କ ନବା?
ମୋର ବିଶ୍ୱାସ
ନାଇଁ ନାଇଁ, ପଣ୍ଡାଇ ପଣ୍ଡାଇ।
ଜାଣୁନି।
ଟର୍ଚ ଟା ନା।
ଧଳା ଛାଇ ଭଳିଆ।
ଯାଅ।
ନା ନା, ଏଇଟା
ଯଦି ଆପଣ ଅଧିକ ଦି ଚାରି ଜଣ ପିଲା ଆମେ ଅଛୁ, ଆମ ସହିତ ଅଛନ୍ତି, ସେମାନଙ୍କ ପାଇଁ ଯଦି ଆପଣ ଆମ ପାଖକୁ ଆସିପାରୁନାହାନ୍ତି ତାହେଲେ ଆମେ କ୍ଷମା ଚାହୁଁଛୁ। ଏବେ ମୁଁ ଏକା ଆପଣଙ୍କୁ ଡାକୁଛି, ମୋ ପାଖରେ କେହି ନାହାନ୍ତି, କେବଳ ଆମର କ୍ୟାମେରା ପର୍ସନ ଅଛି। ଆପଣ ମୋ ପାଖକୁ ଆସନ୍ତୁ, ଥରେ ପ୍ରମାଣ ଦେଇଦିଅନ୍ତୁ ଆପଣ ଏଠି ଅଛନ୍ତି ବୋଲି। ଆପଣଙ୍କର ଶକ୍ତି ଏଇଠି ରହିଛି, ଆପଣ ଅଦୃଶ୍ୟ ଶକ୍ତି। ଆପଣ ଯଦି ଅଛନ୍ତି ସତରେ ତାହେଲେ ଆପଣ ପ୍ରମାଣ ଦିଅନ୍ତୁ ଅଛନ୍ତି ବୋଲିକି, ମତେ ଥରଟିଏ ଜଣେଇ ଦିଅନ୍ତୁ ଅଛନ୍ତି ବୋଲି। ଆପଣ ସେପଟେ ଦେଖଉଥିଲେ, ମାନେ କହୁ, ମାନେ ପ୍ରମାଣ ଦେଇଥିଲେ ଆପଣ ଅଛନ୍ତି ବୋଲି। ଏଇପଟକୁ ଆସନ୍ତୁ, କେହି ନାହାନ୍ତି ବର୍ତ୍ତମାନ, ମୁଁ ଏକା ଅଛି ଆପଣଙ୍କ ପାଖରେ। ମୋ ପାଖକୁ ଆସନ୍ତୁ, ମୋ ପାଖକୁ ଯେତିକି ଆପଣ ପାଖାପାଖି ହେବେ ମିଟର ଜଳିବ। ଆପଣଙ୍କୁ ଅନୁରୋଧ କରୁଛି, ମୋ କଥା ଯଦି ଶୁଣି ପାରୁଛନ୍ତି ମିଟର ପାଖକୁ ଆସନ୍ତୁ। ଆପଣଙ୍କର କୌଣସି ଶକ୍ତି ଆମେ ଜାଣିପାରୁନୁ, ଆପଣଙ୍କର କୌଣସି ରୂପରେଖ ନାହିଁ। ଯଦି ଆପଣ ଦେଖିପାରୁଛନ୍ତି ଆମକୁ ତାହେଲେ ମିଟର ପାଖକୁ ଆସନ୍ତୁ, ଲାଇଟଟାକୁ ଜଳାନ୍ତୁ। ଗୋଟିଏ ଲାଇଟ୍ ଜଳିଛି, ଅଧିକରୁ ଅଧିକ ଲାଇଟ୍ ଜଳାନ୍ତୁ, ଆମେ ଜାଣିପାରିବୁ ଆପଣ ଏଠି ଅଛନ୍ତି, ଆମ କଥା ଶୁଣିପାରୁଛନ୍ତି। ତାମାନେ ଯୋଉ କହୁଛନ୍ତି ଏଠି କିଏ ରହୁଛି, ଏଠି କିଏ ସାଉଣ୍ଡ କରୁଛି, କାନ୍ଦୁଛି, ଏ ସମ୍ପୂର୍ଣ୍ଣ ମିଛ। ଆପଣମାନେ କେହି ବି ନାହାନ୍ତି ଏଠି, ଇଏ ଲୋକମାନଙ୍କର ଭ୍ରମ। ତାହେଲେ ଯଦି କିଏ ଅଛନ୍ତି ତାହେଲେ ମୋ ପାଖକୁ ଆସନ୍ତୁ, ମିଟରରେ ରିଡ୍ ଦିଅନ୍ତୁ, ଏ ଲାଇଟକୁ ବ୍ଲିଙ୍କ କରାନ୍ତୁ, ଆପଣ ଅଛନ୍ତି ବୋଲି ପ୍ରମାଣ ଦିଅନ୍ତୁ। ଆସନ୍ତୁ, ମୋ ପାଖକୁ ଆସନ୍ତୁ, ମିଟର ଲାଇଟକୁ ଜଳାନ୍ତୁ। ଆସନ୍ତୁ, ଆଉ ଟିକେ ଆସନ୍ତୁ, ଆଉ ଟିକେ ଆସନ୍ତୁ, ହଳଦିଆ ଲାଇଟ୍ ଜଳାନ୍ତୁ। ଆସନ୍ତୁ, ହଳଦିଆ ଲାଇଟ୍ ଜଳାନ୍ତୁ, ହଳଦିଆ ଲାଇଟ୍ 3 ନମ୍ବର। ଆଉ ଟିକେ ପାଖକୁ ଆସନ୍ତୁ, ସେଠି ଆନ୍ତୁ, ସେଠି ଆଇଥାନ୍ତୁ। ଶୁଣିପାରିଲେ ସାଉଣ୍ଡ? ସାଉଣ୍ଡଟା ଶୁଣିପାରିଲେ? ଚମକି ପଡ଼ିଲି। ଆପଣ ଏଇ ଘରେ ଅଛନ୍ତି, ଏଇଠି ଅଛନ୍ତି। ହଳଦିଆ ଲାଇଟ୍ 3 ନମ୍ବର ଲାଇଟକୁ ଆଉଥରେ ଜଳାନ୍ତୁ, ଆଉଥରେ, ଆଉଥରେ ଜଳାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ଆମେ କୌଣସି କ୍ଷତି କରିବାକୁ ଏଠିକି ଆସିନୁ କିମ୍ବା ଆପଣଙ୍କୁ ଏଠୁ ବାହାର କରିବାକୁ ଆସିନୁ। କେବଳ ଆପଣ ଅଛନ୍ତି ବୋଲି ଗୋଟେ ପ୍ରମାଣ ଆପଣ ଦିଅନ୍ତୁ ଆମକୁ ଅଛନ୍ତି ବୋଲି। ପୁଣି ସାଉଣ୍ଡ ହେଲା।
ଆକ୍ଚୁଆଲି କିଏ ପକଉଛି କି ଆମ ଭିତରୁ?
ନାଇଁ ଭାଇ,
ଏପଟେ ତ ସମସ୍ତେ ଠିଆ ଅଛନ୍ତି, ଏପଟେ କିଏ ପକଉଛି? ଆଉ ଥରେ ମୋ ଲାଇଟ୍ ପାଖକୁ ଆସନ୍ତୁ, ମୋ ମିଟର ପାଖକୁ ଆସନ୍ତୁ, 3 ନମ୍ବର ଲାଇଟକୁ ଜଳାନ୍ତୁ। 3 ନମ୍ବର ଦିଟା ଜଳିଛି, 3 ନମ୍ବର ଜଳାନ୍ତୁ। 3 ନମ୍ବର ହଳଦିଆ ଲାଇଟ୍ ଜଳାନ୍ତୁ। ଯୋଉଠି ବି ଅଛନ୍ତି, ଯୋଉଠି ବି ଅଛନ୍ତି ଆପଣ ପାଖକୁ ଆସନ୍ତୁ। ଏ ଭିତରେ ଆପଣ ସାଉଣ୍ଡ କରୁଛନ୍ତି, ଟେକା ପଥର, ଠେଲା ପଥର ମାଡ଼ ହଉଛି। ଯଦି ଆପଣ ପକଉଛନ୍ତି ତାହେଲେ 3 ନମ୍ବର ହଳଦିଆ ଲାଇଟ୍ ଜଳାନ୍ତୁ। ଆପଣ ପକଉଛନ୍ତି କି? ଏଇ ଯୋଉ ମାଡ଼ ହଉଛି, ଆମର ତ ସମସ୍ତ ପିଲା ଏପଟେ ଅଛନ୍ତି, ଏଇଟା ତ ଗୋଟେ ଘର, ଆ ଭିତରେ ତ କେହି ନାହାନ୍ତି। କିଏ ପକଉଛି ଏଇଠି ଢେଲା ପଥର? କିଏ ପକଉଛି? ଆପଣ ପକଉଛନ୍ତି? ଯଦି ଆପଣ ପକଉଛନ୍ତି ତାହେଲେ ହଳଦିଆ ଲାଇଟ୍ ଜଳାନ୍ତୁ। ଆପଣ ପକଉଛନ୍ତି ପ୍ରମାଣ ଦିଅନ୍ତୁ। ରାଜା ବାବୁ, ଆପଣଙ୍କୁ ଟିକେ କହିବି, ଟିକେ ଭିତର, ଟିକେ ଭିତରଟା ଦେଖାନ୍ତୁ, ଟିକେ ଭିତରଟା। ଯଦି ଏଇ ରୁମରେ କିଏ ଅଛନ୍ତି, ଆମ କଥାକୁ ଶୁଣି ପାରୁଛନ୍ତି, ତାହେଲେ ମିଟର ପାଖକୁ ଆସନ୍ତୁ, ଆପଣଙ୍କର ପ୍ରମାଣ ଦିଅନ୍ତୁ। ଆପଣ ଅଛନ୍ତି ବୋଲିକି ଆପଣଙ୍କର ପ୍ରମାଣ ପ୍ରୁଫ ଦିଅନ୍ତୁ, ଏଠି ଅଛନ୍ତି ବୋଲିକି। ଲାଇଟକୁ ଜଳାନ୍ତୁ। ଗୋଟିଏ ଲାଇଟ୍ ଜଳୁଛି। ଆପଣ ଟିକେ ପୂର୍ବରୁ ସାଉଣ୍ଡ କରୁଥିଲେ, ଏ ଘରେ ଢେଲା ପଥର ମାଡ଼ ହେଲା ବେଳେ ସାଉଣ୍ଡ କରୁଥିଲେ। ଯଦି କିଏ ଅଛନ୍ତି ତାହେଲେ ବ୍ଲିଙ୍କ କରାନ୍ତୁ ଲାଇଟ୍। କୁହାଯାଏ ଯଦି କିଛି ମଦ ପିଇଥିବ କିଏ, ସ୍ପିରିଟ ପାଖକୁ ଆସନ୍ତିନି। ମଦରେ ବା ଆଲକୋହଲରେ ଏମିତି କିଛି ପାୱାର ରହିଛି, ଯୋଉ ପାୱାର ଯୋଗୁ ସ୍ପିରିଟ ପାଖକୁ ଆସେ ନାହିଁ। ଆମେ ଯେତେ ଜାଗାରେ ଆହ୍ୱାନ କରିଛୁ, ସେମାନେ ଆମକୁ ବଢିଆ ଭାବରେ ଉତ୍ତର ଦେଇଛନ୍ତି। କିନ୍ତୁ ଆମ ସହିତ ଏଇ ଯୋଉ ସ୍ଥାନୀୟ ଭାଇ ଯୋଉମାନେ ଆସିଥିଲେ, ତାଙ୍କ ଭିତରୁ 2 ଜଣ ଆଲକୋହଲ ନେଇଯାଇଛନ୍ତି ବୋଧେ, ସେଥିପାଇଁ ଆମକୁ ଠିକରେ ମିଳୁନି ରେସ୍ପଣ୍ଡ। ସାଉଣ୍ଡ ଆପଣ ଯଦି ଶୁଣିଥିବେ, ଢେଲା ମାଡ଼ ହେଇଛି, କିଏ କରିଛି ଆମେ ଜାଣିନୁ, କିମ୍ବା ଉପରୁ ଖସି ଥାଇପାରେ ମଧ୍ୟ, ଛାତ ମଧ୍ୟ ଖରାପ ରହିଛି। ତ ଆମେ ସବୁ ରୁମକୁ ଯାଇଛୁ, ଦେଖିଛୁ। ଆମ ସହିତ ଦି ଦିଟା ମେସିନ ରହିଛି, କେଟୁ ମିଟର ଆଉ ଇଏ ରହିଲା EMF metre, ଦିଟା ଯାକ ରହିଛି। କିନ୍ତୁ କୌଣସି ପ୍ରକାରର ସେମିତି ଅତ୍ୟଧିକ ଆକ୍ଟିଭିଟି ଆମେ ଦେଖିପାରୁନାହୁଁ। ଆପଣ ଶୁଣିପାରୁଛନ୍ତି ଏଇ ସାଉଣ୍ଡ? ଏଇ ସାଉଣ୍ଡ ଶୁଣିପାରୁଛନ୍ତି? ଏଇ ସାଉଣ୍ଡ ହିଁ ଆମେ ଯାହା ଶୁଣିପାରୁଛୁ, ଏ ସାଉଣ୍ଡକୁ ଯାହା ଆମେ କ୍ୟାପଚର କରିପାରୁଛୁ, କିନ୍ତୁ କୌଣସି ସେମିତି ପ୍ରମାଣ ସ୍ୱରୂପ ଆମକୁ ଅଧିକ ମିଳୁନାହିଁ। ଆପଣ ପଛରେ ଆମର କାହିଁକି ହଇରାଣ କରୁଛନ୍ତି? ଆପଣ ପଛରେ କାହିଁକି ଏମିତି ସାଉଣ୍ଡ କରୁଛନ୍ତି? ଯଦି ଆପଣ ଆମକୁ ସାମ୍ନା କରିବାକୁ ଚାହୁଁଛନ୍ତି, ତାହେଲେ ଆମ ମିଟର ଲାଇଟ୍ ଦିଅନ୍ତୁ, ରିଡ୍ ଦିଅନ୍ତୁ ମିଟରରେ। ପଛରେ ଏମିତି କାହିଁକି ସାଉଣ୍ଡ କରୁଛନ୍ତି? ଆପଣଙ୍କୁ ମୁଁ ଅନୁରୋଧ କରିଛି, କାହାର କିଛି କ୍ଷତି ନ କରିକି ଆପଣଙ୍କର ଯଦି ପରିଚୟ ଦେଇପାରିବେ, ପ୍ରମାଣ ଦେଇପାରିବେ, ଦିଅନ୍ତୁ ବୋଲି। ଠିକ ଅଛି, ଆମେ ବେଶୀ ସମୟ ଏଠି ରହୁନୁ, ଆମେ ଚାଲି ଯାଉଛୁ, ପଳେଇ ଯାଉଛୁ ଏଠୁ।
ଆମେ ଯାହା ଯିବା ତଳେ।
ଇଏ ଜାଗା ଆପଣଙ୍କର, ଇଏ ରହିବାର ସମ୍ପୂର୍ଣ୍ଣ ଅଧିକାର ଆପଣଙ୍କର, ଆମେ ଯାଉଛୁ। ଆପଣମାନେ ଯାହା ଶୁଣିଥିଲେ, ଆମେ ଯାହା ଶୁଣିଥିଲୁ, ସ୍ଥାନୀୟ ଲୋକ ଯାହା କହୁଥିଲେ, କୋଉଠି ନା କୋଉଠି ସତ୍ୟାସତ୍ୟ ରହିଛି। ଏଠି କେହି ଆମକୁ ଦେଖା ଦେଇନାହାନ୍ତି ସତ, ଧଳା ଲୁଗା ପିନ୍ଧିକି କିଏ ଠିଆ ହେଇନି, କଳା ଲୁଗା ପିନ୍ଧିକି କିଏ ଠିଆ ହେଇନି, କିନ୍ତୁ ଉପରେ ଯୋଉ ସାଉଣ୍ଡ ହେଲା, ମିଟର ଜଳିନି, ପ୍ରାୟ ଜାଗାରେ ଜଳିନି, ଗୋଟେ ଗୋଟେ ଜାଗାରେ ଜଳିଛି।
ଥରେ ନୁହଁ କୃଷ୍ଣା ବାବୁ, ପାଞ୍ଚ ପାଞ୍ଚ ଥର ଆଜ୍ଞା, ପାଞ୍ଚ ପାଞ୍ଚ ଥର ଢେଲା ପଡିବା ହଉ, ଟେକା ତଳକୁ ମାରିବା ହଉ, ପାଦ ତଳକୁ ମାରିବା ହଉ, ମାନେ କଥା ବି ଆମେ କହିପାରୁନୁ।
ମୁଁ ହଁ, ଭିତରେ ସେ ସାଉଣ୍ଡ ହଉଛି।
ସେମିତି କିଛି ନାହିଁ, କିନ୍ତୁ ଟେକା ବି ନାହିଁ, ପଥର ନାହିଁ, କିଛି ବି ନାହିଁ। ମୁଁ ପୁରା ସ୍ପିଚଲେସ୍ କୃଷ୍ଣା ବାବୁ।
ନାଇଁ, ଆକ୍ଚୁଆଲି ଦୀପ ବାବୁ, ଏଇ ଯୋଉ ପଥର ଉପରେ ମାଡ଼ ହେଲା ସେ ଗୋଟେ ରୁମ୍ ଭିତରେ, ସେଠି ତ ଆମର ପିଲା କେହି ନଥିଲେ।
ମାନେ ଏମିତି କି ଆମେ ତଳକୁ ଓହ୍ଲେଇକି ଆସିବା ଯାଏଁ ପଥର, ଆମେ ଏଣ୍ଡଟା ବି ସେଠି କରିନୁ। ଆମେ ଏଣ୍ଡ କରୁ ସବୁବେଳେ, ବଟ୍ ଏଣ୍ଡ ସେଠି ଆମେ କରିନୁ, ଆମେ ଏଣ୍ଡ କରିପାରିଲୁନି।
ଯାହା ବି ଆପଣ ଶୁଣିଲେ, ଆମେ ସେସବୁ ଆପଣଙ୍କୁ ଦେଖେଇଛୁ କ୍ୟାମେରାରେ, ପ୍ରମାଣ ମଧ୍ୟ ଦେଇଛୁ।
ରାଜା ବାବୁଙ୍କୁ thank you, କ୍ୟାମେରା ପଛରେ ରଖିକି ଏତେ ସାହସର ସହିତ।
ବହୁତ ବହୁତ ଧନ୍ୟବାଦ ରାଜାବାବୁଙ୍କ କ୍ୟାମେରା ପର୍ସନକୁ ଆକ୍ଚୁଆଲି। ହଁ,
ମୁଁ ତ କଥା ବି କହିପାରୁନି। ଟିକେ ଖାଲି ଅନୁରୋଧ କରିବି ରାଜା ବାବୁଙ୍କୁ, ଟିକେ ଚାରିପାଖ ବୁଲେଇ ଦିଅନ୍ତୁ।
ଏ ଜାଗାକୁ ଆପଣ ଯଦି ଆସିବେ କେତେବେଳେ ଜାଣିପାରିବେ କେତେ ଭୟାନକ ଆଉ କେତେ ଡେଞ୍ଜର ଜାଗା, ରିସ୍କ ଜାଗା। ତ ଆପଣ ଦେଖିପାରିଲେ, ଯାହା ଆମେ ଦେଖିଲୁ ତାହା ଦେଖିଲୁ, ଯାହା ଶୁଣିଲୁ ତାହା ଶୁଣିଲୁ। ଅଧିକ ସମୟ ରହିବା ପାଇଁ ଏଠି ସାହସ ଜୁଟେଇ ପାରୁନୁ ଆମେ, ଏଠୁ ତୁରନ୍ତ ଆମେ ବାହାରି ପଳଉଛୁ, ଯେହେତୁ ଗୋଟେ ପାଚେରୀ ମଧ୍ୟ ଡେଇଁକି ଯିବାକୁ ପଡିବ। ତେବେ ଦର୍ଶକ ବନ୍ଧୁ, ଆଜି ବହୁତ ସମୟ
ଆମେ ଏଣ୍ଡଟା ନାଇଁ, ଆମେ ଏଣ୍ଡଟା ଏଠି ବେଶୀ ସମୟ ରହିବାନି, କାହିଁକି ନା ବାର ବାର ସାଉଣ୍ଡ ଗୁଡା ହଉଛି।
ନାଇଁ, ହଁ,
ଆମେ ଦର୍ଶକ ମାନଙ୍କୁ ଟିକେ ହୋଲ୍ଡ କରିବୁ, ଆମେ ବାହାରେ ପ୍ଲିଜ।
ବାହାରେ ଯାଇକି ଏଣ୍ଡଟା ନବା। ବାପରେ, ଏତେ ଭୟଙ୍କର ଜାଗା!
ଦରକାର ନାହିଁ।
ମାନେ ଏବେ ବି ଦେଖନ୍ତୁ ସାଉଣ୍ଡ ହଉଛି ଦୀପ ବାବୁ, ଏବେ ବି ସାଉଣ୍ଡ ହଉଛି, ଏବେ ବି ଟେକା ପଥର ସାଉଣ୍ଡ ହଉଛି,
ହଁ, ଆମେ ତ ଆପଣ କେତେ ଭଲ
ଏବେ ବି ଢେଲା ପଥର ସାଉଣ୍ଡ ହଉଛି।
ଆପଣ ଆମ ଫେସ୍ ବି ଜାଣିପାରୁଥିବେ।
ନାଇଁ, ଫେସରେ ଡର ସେତେ ପଶି ନାହିଁ, କିନ୍ତୁ ମନ ଭିତରେ ପଶିଛି।
ତା ଭିତରେ ଯୋଉ ଭଳିଆ ପଥର ମାଡ଼, ଆମର ତ ପଛରେ କେହି ନଥିଲେ।
କୃଷ୍ଣା ବାବୁ
ଭାଇ, ଏମିତି ଡେଞ୍ଜର ଜାଗା ତମେ ଆଗରୁ କହିଲନି।
ଭାଇ, ଆମକୁ ଏମିତି ଡାକିବେନି ନାଇଁ ନା,
ଭାଇ, ମତେ କହିଲେ ଜଣେ ସରୋଜ ଭାଇ ଯୋଉ ମତେ କାଲି ଆସିଥିଲୁ, ମୁଁ ବି ପାଚେରୀ ଡେଇଁ ଯାଇଥିଲି, ଗୋଟେ
ଯାହା ବି ହଉ ଗୋଟେ ଚ୍ୟାଲେଞ୍ଜ ଟାଇପ ର ହେଲା।
ଆମେ ଏଇ ଭାଇଙ୍କର ମୋର ତଳକୁ ଆସୁଛୁ, ଉପରୁ ପକେଇଲା ଡୋର ଗୋଟେ,
ଚ୍ୟାଲେଞ୍ଜ ହେଇଯାଇଥିଲା।
ହଁ ବା, ସେ କିନ୍ତୁ ସେ ପଥର ନାହିଁ,
ସେ ଛାନିଆ ମୁଁ ଛାନିଆ, କିଛି ନାହିଁ।
ଛାତ
ଯାହା ବି ହଉ,
ଯୋଉଟା ପଇଲେ ସେଟା ନାହିଁ।
ଏଇ ଯୋଉ ଛାତ ଗୁରା ଗଳିଛି ସେଇଗୁରା ବୋଧେ।
ସେ ଯାହା ବି କିଛି ହଉ, ଗୋଟେ ଚ୍ୟାଲେଞ୍ଜ ହେଲା କୃଷ୍ଣା ବାବୁ।
ମତେ ଶୁଣନ୍ତୁ ଦୀପ ବାବୁ, ଏଇଆ ବି ହେଇପାରେ ଆମେ ଯୋଉ ଯିବା ଆସିବା କରେ ସେ ଛାତ ଜାଗା।
ନା ଗୋଟେ ଥର ନା ମୁଁ ଭାବିଲି ଆପଣ ଯୋଉଟା କହୁଛନ୍ତି ପୁରୁଣା ଛାତ, ତାହେଲେ ପଥର କିଛି ପଡିଥିବ, ବଟ୍ ଥରେ ନୁହଁ, ପାଞ୍ଚ ପାଞ୍ଚ ଥର, ଛଅ ଥର, ସାତ ଥର ହେଇଛି।
ହଁ ବା।
ଏମିତିକି ତଳକୁ ଓହ୍ଲେଇକି ଆସୁଛୁ ସିଡିରେ, ତଳେ ବି ମାଡ଼ ହେଇଛି,
ଆଉ
ସେଟା ମୁଁ ଭାଇ, ମୁଁ ଆଜି ଆପଣଙ୍କୁ ଡାକିବାର କାରଣ କଣ
ଥରେ ନୁହଁ।
ସେ ଗୋଟିଏ ଜାଗାରେ ବ୍ଲିଙ୍କ କଲା ଲାଇଟ୍ ଯୋଉଠି
କି,
ହଁ, ବାସ୍ ବାସ୍, ମୁଁ ସେଠି ଡାକିଲି ଆପଣଙ୍କୁ।
ଫାଷ୍ଟ ମାଡ଼ ହେଲା। ଆପଣ କହିଲେ ସେଠିକି ଯାଆନ୍ତୁ ଦେଖିବେ ବୋଲି।
ହଁ, ମତେ ଫିଲ୍ ହେଲା, କାହିଁକି ନା ଗୋଟେ ଛାଇ ଟାଇପର ଗଲା ଗୋଟେ, ମାନେ କେହି
ହଁ,
ଯୋଉଟା ମୁଁ କହିଲି ନା, ଯୋଉଟା ମୁଁ କହିଲି,
ବିଶ୍ୱାସ କରିବେନି, କେହି ବିଶ୍ୱାସ କରିବେନି। ମୁଁ ବିକୁନା ବାବୁଙ୍କୁ କହିଲି, ମୁଁ କହିଲି ଗୋଟେ ଧଳା ଛାଇଟା ଗଲା।
ହଁ, ସେତିକିବେଳେ ମୁଁ ସାଙ୍ଗ।
ତାପରେ ମୁଁ ଆପଣଙ୍କ ପାଖକୁ ଗଲି, ଆପଣଙ୍କୁ ଡାକିଲି, ଆପଣ ସେଇଠି କେଟୁମିଟରଟାକୁ ଲଗେଇ। ଯାହା ବି ଦର୍ଶକ ବନ୍ଧୁ,
ମତେ ସେ କାଲି ଯୋଉ ହେଇଥିଲା ମୁଁ ଜବରଦସ୍ତି ପଶିଗଲି। ଆଜି ଯେତେବେଳେ ସାଉଣ୍ଡ ଟା ହେଲା ମୋ ବିଶ୍ୱାସ ଥିଲା
ତେବେ କୃଷ୍ଣା ବାବୁ, ବେଶ ସମୟ ରହିବାନି ଏଠି,
ଆକ୍ଚୁଆଲି ଏଇ ଜାଗାରେ ବି ଆଉ ଅଧିକ ସମୟ ରହିବାକୁ ଇଚ୍ଛା ହଉନି।
ରହିବା କିଛି ନାହିଁ, ଯିବା ବାହାରକୁ ଯିବା ଭାଇ, ପଳେଇ ଆସ।
ରହି ହଉନି, ମାନେ କଥା ପାଟିରୁ କିଛି ବାହାରୁନି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦୃଶ୍ୟ ହଣ୍ଟେଡ ହାଉସ। ଆଶା କରୁଛି ଆପଣଙ୍କୁ ଆମେ ଯାହା ଫିଲ୍ କଲୁ ତାହା ଦେଖାଇଲୁ। ଆପଣମାନେ କଣ ଫିଲ୍ କଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଆପଣଙ୍କର ମତାମତ ଦେବାକୁ ଜମା ବି ଭୁଲିବେନି।
ଆମର କୌଣସି ଭିଡିଓ ଫୁଲ ନ ଦେଖିକି ଆପଣ ମଝିରୁ ଦେଖିକି କିଛି କମେଣ୍ଟ କରନ୍ତୁ ନାହିଁ, ବ୍ୟାଡ କମେଣ୍ଟ। କଣ ପାଇଁ ଆସିଥିଲୁ, କଣ କଲୁ, ଆପଣଙ୍କୁ କଣ ଦେଖେଇଲୁ, ପ୍ରଥମେ ସେଇଟାକୁ ଦେଖନ୍ତୁ, ତାପରେ ଆପଣଙ୍କର ହିସାବରେ ମତାମତ ଆପଣ ଦିଅନ୍ତୁ। ଆମେ ବର୍ତ୍ତମାନ ଫିଲ୍ କରୁଛୁ, ଜାଗା ଉପରେ ଅଛୁ, ଯାହା ଫିଲ୍ କରୁଛୁ ଆପଣ ତ ସେଟା କରିପାରିବେନି, କେବଳ ଫୋନରେ ଦେଖିବେ। ତେଣୁ ଆମେ ଯୋଉ ଭଳି ଡରିଛୁ, ଆମେ ଯୋଉ ଭଳି ଫିଲ୍ କରୁଛୁ, ସେ ଜିନିଷଟାକୁ ଆପଣଙ୍କୁ ଜଣାଉଛୁ ଆମେ। ତେବେ ଆଜିର ଏପିସୋଡକୁ ବେଶୀ ସମୟ ଆମେ ନବୁନୁ, ଏଇଠି ରଖିଦଉଛୁ।
ଅଧ୍ୟାୟକୁ ପୁଣି ଦେଖା ହବା ଆଉ ଏକ ଦମଦାର ଏପିସୋଡ ସହିତ।
ଜୟ ଜଗନ୍ନାଥ। ମୋର 2 ସେକେଣ୍ଡର କହିବାର କଥା ଯେ ବହୁତ ଭିଡିଓ ଆପଣମାନେ ଦେଖିଥିବେ, ଦିଅନ୍ତୁନି, ପ୍ରଥମେ ଦେଖନ୍ତୁ, ଶିଖନ୍ତୁ, ତାପରେ ବ୍ୟାଡ କମେଣ୍ଟ ଦିଅନ୍ତୁ।
ତେବେ କୃଷ୍ଣା ବାବୁ, ଆଜି ତ
ଜୟ ଜଗନ୍ନାଥ।
ଏଇ ଭାଇ, ହଁ,
ସମୟ ହେଇଯାଇଛି, ପୁଣି ଦେଖା ହବା ଆଉ ଏକ ଦମଦାର ଏପିସୋଡ ସହିତ।
ନିଶ୍ଚିତ।
ସେଥି ସମୟ ବିଦାୟ ଦିଅନ୍ତୁ, ରହୁଛୁ।
ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।